ଆଜି ଆମେ ବୌଦ୍ଧ ଜିଲ୍ଲାର ବାଉଁଶୁଣି ଅଞ୍ଚଳ ଗଡ଼ଭିତର ଗାଁକୁ ଆସିଛୁ। ଆଉ ସେନେ ମା ମାହେଶ୍ୱରୀଙ୍କ ମନ୍ଦିର ଅଛି। ଆସନ୍, ମା ମାହେଶ୍ୱରୀଙ୍କ ମନ୍ଦିର ଦେଖମା ଆଉ ତାର ବିଷୟରେ ଟିକେ ପଚରାମା ସେ ପୂଜାରୀମାନଙ୍କୁ।
ତମ ପାଳିକା
ହଁ।
ବୁଆ ଘର ଟିକେ
ଦେହ ତ ମୋର
ହଁ, ଖାଲି ଡରୁଛନ୍ ଖାଲି ମାହେଶ୍ୱରୀ। କାଲକେ ଅଁଳା ନବମୀ ହେଲାନ।
କାଲକେ ଅଁଳା ନବମୀ।
ଦେଖିକିରି ଆମ
ଦୁଇ ଚକିରେ ଗଲେ ଜଙ୍ଗଲରେ।
ପ୍ରଭୁ ହେ ବାବା ହେ ଶ୍ରୀ କ୍ଷେତ୍ର ଭବାନୀ ଶ୍ରବଣ ପରିତ୍ରାର୍ଥ ଧାଇଷ୍ୟ ସୁବର୍ଣ୍ଣ କନ୍ୟା ଭଞ୍ଜନଙ୍କ ମହାଶ୍ରୀ ସର୍ବଗଣ ଦେବୀ। ହେ ବାବା ହେ ଶ୍ରୀ ଯଜମାନ ସର୍ବାଦି ଶୁଭ ସବୁ ସୁଧି କର ପ୍ରଭୁ। ମା କ୍ଷେତ୍ରପାଳ ଠାକୁର ସିଂ ଯଜମାନ ଝାଉଦ ସର୍ବାଦି ଯାହି ଠାକୁର ସିଂ ଯଜମାନ ସର୍ବାଦି ମନସ୍କାମନା ପୂର୍ଣ୍ଣ ପ୍ରଭୁ। ହେ ଶ୍ରୀ କ୍ଷେତ୍ରପାଳ ଠାକୁର ଦୁର୍ଗେ ହେ ଶ୍ରୀ ଯଜମାନ ସର୍ବାଦି ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ହେ ଶ୍ରୀ ରାଜେଶ୍ୱରାୟ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ବର୍ଜ ଦେହୁରୀ।
ହଁ।
ଆରେ ବର୍ଜ ଦେହୁରୀ।
ହୁଁ।
ଆମେ ମାଙ୍କର ସେବା କରୁଛୁ।
ହୁଁ।
ହଁ।
ଆରେ, ମାଙ୍କର ମନ୍ଦିର କେବେଠୁ ପ୍ରତିଷ୍ଠା ହେଲାନ?
ପ୍ରତିଷ୍ଠା ତ ସେଟା ଆମର ସେ ରଜାରୀ ରାଜୁଡ଼ି ଟାଇମ୍ରୁ ସେଟା ମାଙ୍କର ହନ୍ତା ହେଲା।
ହଁ।
ଆମେ ସେଟା ନାଇଁ ଜନ୍ମ ହେଇଥାଇ, ଆମେ ନାଇଁ ଜାଣି।
ହଁ।
ଆମର ବୁଆ ଅଜା ମାନେ ଯାହା କହିସନ୍, ସେଟା ରଜା ରାଜୁଡ଼ି ଟାଇମ୍ର ମନ୍ଦିର ଏଇଟା।
ହୁଁ। ହୁଁ।
ଆଉ ତାପରେ ଏମିତି ଆମର ସବୁ ଅଛନ୍, ଗାଁ ଗନ୍ତିଆ, ଗାଁ ବାଲେ ଅଛନ୍, ଗନ୍ତିଆ ଅଛେ, ଇନର୍ ରଜାମାନେ ଅଛନ୍ ସେମାନେ।
ହୁଁ। ହୁଁ। ଏଇ ମା କେନ୍ କେନ୍ ମା ପୂଜା ପାଇସନ୍, କେନ୍ ମହାପ୍ରଭୁ?
ଏଠାନେ କ୍ଷେତ୍ରପାଳ ଦେବତା, ମାହେଶ୍ୱରୀ ବୋଲେ ନୁହେଁ ତ, କ୍ଷେତ୍ରପାଳ ଦେବତା ଏଠାନେ ପୂଜା ପାଏସନ୍।
ହୁଁ। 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 ଆର୍ ପାର୍ଶ୍ୱ ଦେବତା କିଏ କିଏ?
ପାର୍ଶ୍ୱ ଦେବତା ସେନେ ଅଛନ୍, ଅନ୍ନପୂର୍ଣ୍ଣା ଠାକୁରାଣୀ ଅଛନ୍,
ହୁଁ। ଆର୍?
ତାପରେ ହନୁମାନ ଅଛନ୍, ତାପରେ ଡାହାଶଙ୍କର ଅଛନ୍, ତାପରେ ଗେହ୍ଲା ଅଛନ୍, ତାପରେ ବାଉତି ଅଛନ୍।
ହୁଁ। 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 ଆଜ୍ଞା।
ହଁ।
ହୁଁ।
ମା
ଆଜ୍ଞା, ମାଙ୍କର ତାମାନେ ବଡ଼ ପର୍ବପର୍ବାଣୀ କେବେ ଆସେ?
ପର୍ବପର୍ବାଣୀ ବୋଲେ ଆସି ହଁ ତା ଭୂତ ମାସେ ନବାନ୍ନ, ଆଉ ଅଶ୍ୱିନ ମାସେ ଯେ ଆମର ସେ ଜୁତିଆ ବେଳକୁ ନାଇଁ କାଁ, ଅଶ୍ୱିନ ମାସେ ମହାଅଷ୍ଟମୀରେ ପୂଜା ହେସି ମାଙ୍କରଟା, ଭାଇ ଜୁତିଆ ପୂଜା ହେସି, ଛତ୍ର ଯାତ୍ରା ହେସି, ସବୁ ଆମର ପଞ୍ଚାୟତ ସାରା ବୁଲାସୁଁ।
ହଁ। ହୁଁ। ହଁ। ହଁ, ଭାଇ ଜୟନ୍ତିଆ ବେଳକୁ। ହଁ। ହଁ, ମା କେନ୍ କେନ୍ କେ ଯାଏସନ୍ ତାମାନେ?
ହଁ। ଆଘ ଯିବେ, ଇନୁ ବାହାରିଲେ ଯିବେ ଗନ୍ତିଆ ଘରକେ
ହୁଁ।
ମାଲିସେ, ସେନୁ ବାହାରିକି ଗାଁ ଯାକ ବୁଲିକି ଟିକରାପଡ଼ା ବୁଲିକି ଗୋଟେ ଦିନ ଆଇବେ।
ହୁଁ।
ଆସିକି ରାତି 8, 9, 10 ବଜେ ଆଡ଼କୁ ଦେଖୁଛନ୍।
ହୁଁ। ହୁଁ।
ତାପରେ ଏଠାନେ ପୂଜା ଧୟା ହେସି।
ହୁଁ। ଆପଣ କେତେ ଜଣ ପୂଜାରୀ ଅଛନ୍ ମନ୍ଦିରରେ?
ଆମେ ସବୁ 32 ଘର ଅଛୁ।
32 ଜଣ।
32 ଘର ଏଇଖିନା ପୂଜା ଧୟା ସବୁ କରୁଛୁ।
ଆପଣ ଏନୁ ପୂଜା କରିକି ଚଲୁଛନ୍ କି ଆପଣଙ୍କ ଅଲଗା ଧନ୍ଦା ଅଛି କେନ୍?
ଆର୍ ଆପଣ ଆମର କିଛି ନାଇଁ ଧନ୍ଦା, ମାଙ୍କର୍ନୁ ଚଲୁଛୁ।
ହଁ। ଆଉ ହଁ, ମା ଆପଣଙ୍କୁ ଚଲେଇ ପାରୁଛନ୍ ଠିକ୍?
ଜମି ଟିକେ ଟିକେ ଅଛେ। ହଁ, ମନ୍ଦିର। ହଁ, ମା ଚଲଉଛନ୍, ନହେଲେ ଏଇନର୍ କିଛି ହନ୍ତା ନାଇଁନ।
ହଁ।
ହଁ।
ଠିକ୍ ଅଛି। ଆର୍ ମାଆଙ୍କ କାହାଣୀ ଟିକେ ଥିବା ନା, ଗୋଟେ କିମ୍ବଦନ୍ତୀ ଜାଣା ହେଲେ ଗୋଟେ ଥିବା।
କିମ୍ବଦନ୍ତୀ ବୋଲେ ତ ମାଆଙ୍କ ଅପାର କରୁଣା।
ହଁ।
ହଁ।
ନା, ସେ ପାଟ ବାବଦରେ କାଣା ଆଣିଥିଲେ କାଣା ଗୋଟେ ଟିକେ ଶୁଣିଥିଲି।
ପାଟ ବାବଦରେ, ହଁ, ସୋନପୁରରୁ ଯାଇକି ଆଣିଥିଲେ ପାଟ।
ହଁ, ସେଟା ଟିକେ କହୁନ୍।
ହଁ, ସୋନପୁରରୁ ଯେତେବେଳେ ଯାଇକି ଆଣିଥିଲେ, ଏଥର କହିଲେ ପରେ ସେନେ ଯେନ୍ତା ନାଇଁ ପାଟଟେ ଧରିକି ଆଣିଲେ ନାଇଁ, ସେ ନାରାୟଣ ଦେହୁରୀ
ହୁଁ ହୁଁ ସେଟା ଟିକେ କହୁନ୍ ଟିକେ ଆମକୁ।
ସେଟା ପଠେଇଛନ୍ ମୋତେ, ମୁଇଁ ଦେମି ବୋଇଲେ।
ହୁଁ।
ଯେତେବେଳେ ଆସିଲେ ସେମାନେ ଆସିକି ବୋଇଲେ କି ଏଠାନେ ଦେଖିଲେ ଯେ ମା ଯାଇକି ମନୁ ପାଟ ଧରିକି ଆସିଛନ୍, ଏମିତି ସେମିତି କଥା ବୋଇଲେ।
କିଏ ସେନ୍କେ ଗଲେ ଆଉ କିଏ ଆଣିଲା ତାମାନେ ପାଟ? କେନ୍ ରୂପରେ?
ପାଟ ମା ଯାଇକିରି ଆଣିଲେ।
ହଁ, କେନ୍ ରୂପରେ ଯାଇକି ଆଣିଲେ, କେମିତି କହିଲେ ତାମାନେ?
ଗୋଟେ ଝିଅ ରୂପରେ ଯାଇକି ଆଣିଲେ।
ହଁ, ସେଟା ତ କହୁଛେଁ।
ହଁ, ଗୋଟେ ଝିଅ ରୂପରେ ଯାଇକି ଆଣିଲେ, ସୋନପୁର ଆଣିଛନ୍।
ସୋନପୁରରୁ ଆଣିଲେ। ସୋନପୁର କାର୍ନୁ ଆଣିଲେ ପାଟଟା?
ସେଟା ସନ୍ତୋଷ କାଣା ସେ ମାରଡ଼ି ନା ଏ ମେହେର।
ହଁ, ତାଙ୍କନୁ ମାଗିକିରି ଆଣିଲେ।
ହଁ, ମାଗିକି ଆଣିଲେ।
ମା ମାଗିକିରି ଆଣିଲେ, ନାରାୟଣ ଦେହୁରୀ କହିଛନ୍ ବୋଲିକିରି।
ହଁ, ମାଗିକି ଆଣିଲେ। ହଁ।
ନାରାୟଣ ଦେଇ ଆପଣଙ୍କ ଗାଁର ମୁଖ୍ୟ।
ମୁଖ୍ୟ।
ହଁ, ତାହେଲେ ସେ ଝିଅ ରୂପରେ ଯାଇକିରି ଆଣିଲେ।
ଯାଇକି ଧରିକି ଆସିଲେ। ହଁ, ଆସିକିରି ଦେଖିଲେ, ଖୋଲା ହେଲା ଏଇଟା।
ତାହେଲେ ହୁଁ ହୁଁ।
ନୂଆଖାଇକି ଯେତେବେଳେ ଖୋଲା ହେଲା, ସେ ପାଟଟା ଆସିକି ଥିଲା।
ପାଟଟା ଆସିକିରି ମାଆଙ୍କ ପାଖରେ ଅଛି।
ଅଛି।
ଆଉ ବହୁତ ବଢ଼ିଆ ଲାଗଲା ଆମର ମାଆଙ୍କ ଏତ୍କି କୀର୍ତ୍ତି ଅଛି ବୋଲି ଆପଣ ଆଜି ଜାଣିଲେ।
ଆଜ୍ଞା, ମାଆଙ୍କର। ହଁ, ନମସ୍କାର।
ଆଉ ଯାହା ହଉ ଆଜ୍ଞା, ଧନ୍ୟବାଦ।